ରଘୁକୁଳ ଈଶା। ଶୁଣ କୁଳ ଗୁରୁ ରାଜ ହୋଇ ସନ୍ତୋଷ। ବିସର୍ବାନନ୍ଦନ ବଧ କରିଥିଲି ମୁହିଁ। ସେହି ବ୍ରହ୍ମ ହତ୍ୟା ଦୋଷୁ ମୁକ୍ତ ହେବା ପାଇଁ କେଉଁ ପ୍ରତିକାର ମତେ କୁହ ହେତୁ କରି।
ଶୁଣ ରାମଚନ୍ଦ୍ର, ତାହା ମୁହିଁ କହୁଛି ବୁଝାଇ। ଯାହା ପୁଛା କଲ ତୁମ୍ଭେ ଆହେ ରଘୁପତି, ହେ ଆହେ ରଘୁପତି। ଯାହା ପୁଛା କଲ ତୁମ୍ଭେ ଆହେ ରଘୁପତି, ହେ ଆହେ ରଘୁପତି। ବୁଝାଇ କହୁଛି ତାହା ଅଶ୍ୱମେଧ ରୀତି ହେ। ଦିଗ୍ବିଜୟୀ ରାଜା ଯେହୁ ବୋଲାଏ ସଂସାରେ, ହେ ବୋଲାଏ ସଂସାରେ। ଦିଗ୍ବିଜୟୀ ରାଜା ଯେହୁ ବୋଲାଏ ସଂସାରେ, ହେ ବୋଲାଏ ସଂସାରେ। ଅଶ୍ୱମେଧ ଯଜ୍ଞ ଗୋଟି ସେହୁ କରିପାରେ। ଲକ୍ଷ୍ମଣକୁ କହି ଏକ ଚିଟାୟୁ ଲେଖିବ ହେ, ଚିଟାୟୁ ଲେଖିବ। ଅଶ୍ୱର ମସ୍ତକେ ପତ୍ର ଯତନେ ବାନ୍ଧିବା ହେ। ସୁସଜ୍ଜିତ ଅଶ୍ୱ ଗୋଟି ଯେଉଁ ରାଜ୍ୟେ ଯିବ ହେ, ଯେଉଁ ରାଜ୍ୟେ ଯିବ। ସେହି ରାଜ୍ୟ ନିଜ ଅଧୀନରେ ଗଣା ହେବ ହେ। ଯଦି କେହି ବୀରାଶ୍ୱ ପଥରୋଧ କରେ ହେ, ପଥରୋଧ କରେ। ଯୁଦ୍ଧ କରି କ୍ଷତ୍ରିପଣ ଦେଖାଇବ ତାରେ। ଏ ରୀତିରେ ଅଶ୍ୱମେଧ ଯଜ୍ଞ କରାଯିବ ହେ, ଯଜ୍ଞ କରାଯିବ। ମାତ୍ର ସେହି ଯଜ୍ଞ ତୁମେ କରି ନ ପାରିବ ହେ।
ପତ୍ନୀକ ଯେଣୁ ତୁମ୍ଭେ ଆହେ ରଘୁନାଥ, ହେ ଆହେ ରଘୁନାଥ। ଯଜ୍ଞ କରିବା ପାଇଁଟି ନୁହଇ ଉଚିତ ହେ।
ଗୁରୁଙ୍କ ବଚନ ଶୁଣି ଅଯୋଧ୍ୟା ଈଶ୍ୱର ଶତ୍ରୁଘ୍ନଙ୍କୁ ଅହଙ୍କାରୀ କହନ୍ତି ଏ ଧୀରରେ। ଶତ୍ରୁଙ୍କ ଦମନ ନାମ ବହିଚୁ ଶତ୍ରୁଘ୍ନ, ଅଶ୍ୱରକ୍ଷା ଭାର ତତେ କରୁଛି ଅର୍ପଣରେ। ନିଏ ଫଳକେତୁ ହୋଇଣ ରକ୍ଷକ, ଯଜ୍ଞ ଅଶ୍ୱ ସାଥେ ଯାଅ। କେହି ତୁମ ପଥ କଲେ ପ୍ରତିରୋଧ, ସମରେ ହଟାଇ ଦେବାରେ। ଯେଉଁ ଶରଣ ଯିବ ତାଙ୍କୁ ନିମନ୍ତ୍ରୀ ରାଜ୍ୟ ଆଣିବାରେ, ଯେଉଁ ଶରଣ ଯିବ। ଦକ୍ଷିଣ ଉତ୍ତର ପାର୍ଶ୍ୱବର୍ତ୍ତୀରେ ଯେତେ ଅଛି ଦୂର ରାଜ୍ୟ, ଦକ୍ଷିଣ ଉତ୍ତର ପାର୍ଶ୍ୱବର୍ତ୍ତୀରେ ଯେତେ ଅଛି ଦୂର ରାଜ୍ୟ, କାଶ୍ମୀର କର୍ଣ୍ଣାଟକ କୁରୁକ୍ଷେତ୍ର ବଶ୍ୟ କଳଟ ବଳଟ ରାଜ୍ୟରେ ଦୂର ଦୂରନ୍ତ ଯାଅ, ସୈନ୍ୟ ସେନା ସଙ୍ଗତରେ ନିଅରେ ଦୂର ଦୂରନ୍ତ ଯାଅ। ଉନ୍ମତ୍ତ କେତନ କରିବୁ ଶତ୍ରୁଘ୍ନ, ଅଶ୍ୱ ଅନୁକ୍ଷଣେ ଥିବୁ। ଗାଇ ସୂର୍ଯ୍ୟ ବଂଶ ବିଜୟ ଜୟ ଶଙ୍ଖ ବଜାଇବୁରେ, ଭୟ ନ କର ତିଳେ, ଅଶ୍ୱ ଫେରାଇବୁ ବାହୁ ବଳରେ, ଭୟ ନ କର ତିଳେ। ବ୍ରହ୍ମବଧ ପାପ ହେବ ଦୁର୍ଭୂତ, ଯଜ୍ଞ ଯେବେ ହେବ ଶେଷ। ଅଜୟ ଅଯୋଧ୍ୟା ଗୌରବର ଗାଥା ଯୁଗେ ଯୁଗେ ରହିଥିବାରେ, କାଣ୍ଡ କୋଦଣ୍ଡ ରାଜା